କୁକୁଡ଼ା ପାଳନ ଦେବ ଦ୍ୱିଗୁଣ ଲାଭ। ଅନ୍ୟାନ୍ୟ ବ୍ୟବସାୟ ତୁଳନାରେ କୁକୁଡ଼ା ପାଳନ ଏକ ସ୍ୱତନ୍ତ୍ର ପ୍ରକାର ବ୍ୟବସାୟ। ଯେଉଁ ବ୍ୟକ୍ତି କୁକୁଡ଼ା ପାଳନ କରିବେ, ତାର ନିଜର ଆତ୍ମବିଶ୍ୱାସ ଦରକାର। ତେଣୁ ପ୍ରଥମେ ଅଳ୍ପ କୁକୁଡ଼ା ରଖି କୁକୁଡ଼ା ପାଳନର ସମ୍ୟକ ଧାରଣା ଆସିଗଲେ ଅଧିକ ସଂଖ୍ୟାରେ ନିୟମିତ କୁକୁଡ଼ା ପାଳନ କରାଯାଇପାରେ। କୁକୁଡ଼ା ପାଳନ ଦୁଇ ବିଧ, ଯଥା ଅଣ୍ଡା ପାଇଁ କୁକୁଡ଼ା ପାଳନ ଓ ମାଂସ ପାଇଁ କୁକୁଡ଼ା ପାଳନ। ତେଣୁ ଲୋକଙ୍କର ଚାହିଦା ଓ ବଜାରରେ ସୁବିଧା ଦେଖି କେଉଁ ପ୍ରକାର କୁକୁଡ଼ା ପାଳନ କରାଯିବ, ତାହା ପ୍ରଥମେ ସ୍ଥିର କରିବା ଦରକାର। ଛୋଟ ଆକାରର ହେଉ କିମ୍ବା ବଡ଼ ଆକାରର ହେଉ, କୁକୁଡ଼ା ଫାର୍ମ କରିବା ପାଇଁ ପ୍ରଥମେ ନିଜର ମାନସିକ ସ୍ଥିରତା ଓ ଦୃଢ଼ତା ଦରକାର ହୋଇଥାଏ। କେଉଁ ସ୍ଥାନରେ କୁକୁଡ଼ା ଫାର୍ମ କରିବ, ତା ଉପରେ ସଫଳତା ଓ ବିଫଳତା ନିର୍ଭର କରେ। କୁକୁଡ଼ା ଫାର୍ମ କରିବା ପାଇଁ ଆବଶ୍ୟକ ଜମି ଅଳ୍ପ ଦାମରେ ହୋଇଥିବ, ଗମନାଗମନର ସୁବିଧା, ନିକଟରେ ପାଣି ଓ ବିଜୁଳି ଯୋଗାଣର ସୁବ୍ୟବସ୍ଥା ଓ ନିକଟରୁ ଅଣ୍ଡା ଓ ମାଂସ ବିକ୍ରୟର ବଜାର ଅବା ଦରକାର ହୋଇଥାଏ। ଏହା ସାମାନ୍ୟ ଉଚ୍ଚା ଜାଗାରେ ହେବା ଭଲ ଏବଂ ସନ୍ତସନ୍ତିଆ ହୋଇନଥିବ। ଜନବସତି ଠାରୁ ଦୂରରେ ରହିବା ଦରକାର। କୁକୁଡ଼ାମାନଙ୍କରେ କିଛି ବି ଲକ୍ଷଣ ଦେଖାଗଲେ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରି ଉଚିତ ତଥ୍ୟ ନିଅନ୍ତୁ। କେବଳ ଗାଁ ନୁହେଁ, ସବୁଠି କୁକୁଡ଼ା ଚାଷ କରାଯାଉଛି। ବିଶେଷ କରି କୁକୁଡ଼ା ଚାଷ କରି ଲୋକେ ଲକ୍ଷପତି ବି ହେଉଛନ୍ତି। କୁକୁଡ଼ା ପାଳନରେ ଖର୍ଚ୍ଚ କମ ହୋଇଥାଏ ଓ କମ ସମୟରେ ଚାଷୀ ତାର ଲାଭାଂଶ ପାଇପାରିଥାଏ। ଆଜିକାଲି ଅନେକ କୁକୁଡ଼ା ପାଳନ କୁକୁଡ଼ାମାନଙ୍କୁ ପିଞ୍ଜରା ଆବଦ୍ଧ କରି ପାଳନ କରିବାକୁ ପସନ୍ଦ କରୁଛନ୍ତି। ବିଭିନ୍ନ ପ୍ରକାରର ପିଞ୍ଜରା ଦେଖିବାକୁ ମିଳେ। ଏହି ପ୍ରଣାଳୀରେ ଅଳ୍ପ ସ୍ଥାନରେ ଥାକ ଥାକ କରି ପିଞ୍ଜରା ରଖି ଏଥିରେ ବହୁତ ଗୁଡ଼ିଏ କୁକୁଡ଼ା ପାଳନ କରାଯାଇଥାଏ, ଯାହାଦ୍ୱାରା ଚାଷୀଙ୍କୁ ଭଲ ଲାଭ ମିଳିଥାଏ।